ଯୁବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ନାଟକ ଭରସା ମଞ୍ଚସ୍ଥ। ବଡ଼ଚଣା ବ୍ଲକ ଅନ୍ତର୍ଗତ ନୂଆହାଟ ସ୍ଥିତ ବିଷ୍ଣୁ ସାମନ୍ତରାୟ କଲେଜରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ପବିତ୍ର ମୋହନ ମାହଲାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ସିନେ କଳାକାର ସ୍ୱସ୍ତିକ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପରିଚାଳନା କମିଟି ସଭାପତି ତ୍ରିଲୋଚନ ରାଉତ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ +3 ନୋଡାଲ ଅଫିସର ଶମ୍ଭୁନାଥ ହେମ୍ବ୍ରମ, +2 ସାଂସ୍କୃତିକ ସଂଯୋଜିକା ନିରୁପମା ସ୍ୱାଇଁ, +2 ବିଭାଗ ସଂଯୋଜିକା ସରିତା ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ମଞ୍ଚସ୍ଥ ନାଟକ ଭରସାର ଦୃଶ୍ୟାବଳୀ ଓ ବିଷୟବସ୍ତୁ ଜାଣିବା ପରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ଓ ଦର୍ଶକଙ୍କ ଆଖିରେ ଲୋତକର ଧାରା ପ୍ଲାବିତ ହୋଇଥିଲା। କଲେଜ ଇତିହାସରେ ମଞ୍ଚସ୍ଥ ନାଟକ ସବୁଦିନ ପାଇଁ ଏକ ଇତିହାସ ହୋଇ ରହିବ ବୋଲି ଦର୍ଶକମାନେ ମତବ୍ୟକ୍ତ କରିଥିଲେ। ଅଧ୍ୟାପିକା ଶ୍ରାବଣୀ, ସ୍ୱାଗତିକା ଓ ରଞ୍ଜିତା ବିଶ୍ୱାଳଙ୍କ ସାଂସ୍କୃତିକ ମଞ୍ଚ ସଞ୍ଚାଳନରେ ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ର, ପାରମ୍ପରିକ ପୋଷାକ ପରିଧାନ କରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ପୂର୍ବତନ ଅଧ୍ୟକ୍ଷ ବ୍ରଜକିଶୋର ସ୍ୱାଇଁ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରେ ଭାଗ୍ୟଧର ନାୟକ, କିଶୋର କୁମାର ସାହୁ, ଅମ୍ବିକା ତ୍ରିପାଠୀ, ଦୀପକ କୁମାର ମିଶ୍ର, ଶାନ୍ତନୁ କୁମାର ମିଶ୍ର ପ୍ରମୁଖ ସହଯୋଗ କରିଥିଲେ।
ଆଜି ଆମେ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ନୂଆ ସମ୍ଭାବନା ଦେଖିଛୁ, ଯାହାକି ଆମ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ସାମାଜିକ ସଚେତନତା ପାଇଁ ଏକ ନାଟକ ପରିବେଷଣ କରୁଛନ୍ତି, ଯେଉଁ ନାଟକର ନାଁ ରହୁଛି ଭରସା। ସେଇ ନାଟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ଆମେ ଆମ ଅଞ୍ଚଳର ପୁଅ, ଜଣେ କଳାକାର, ଓଡ଼ିଆ ସିନେ ଜଗତରେ, ସିରିଏଲ ଜଗତର ନାଁ କଳାକାର ସ୍ୱସ୍ତିକ ମହାନ୍ତିକି ମୁଖ୍ୟ ଅତିଥି ଭାବେ ଡାକିଥିଲୁ। ଆପଣମାନେ ଦେଖିଲେ, ସେ ପିଲାମାନଙ୍କୁ ତାଙ୍କର ଯାହା ଦେବା କଥା ଲକ୍ଷ୍ୟକୁ ପୂରଣ କରିବା ପାଇଁ ସେ ଦେଇଛନ୍ତି। ମୁଁ ଆଶା କରିବି ଯେ ଏଭଳି କାର୍ଯ୍ୟକ୍ରମ ଯାହା ରାଜ୍ୟ ସରକାରଙ୍କର ନୂଆ ଓ ମାଧ୍ୟମରେ ଚାଲିଛି, ତାହା ନିଶ୍ଚିନ୍ତ ସାରା ସାମଗ୍ରିକ ଭାବେ ସାରା ରାଜ୍ୟରେ ନୂଆ ସମ୍ଭାବନା ସୃଷ୍ଟି କରିଛି ଏବଂ ସେହି ସମ୍ଭାବନା ମାନେ ନିଜେ ଆଗକୁ ଯାଇ ନିଜ ପାଇଁ ଭିଡ଼ ନିଶ୍ଚିନ୍ତ ସୃଷ୍ଟି କରିବେ। ସେମାନେ କେଉଁ ଭିଡ଼ରେ ସାମିଲ ହେବେ ନାହିଁ। ଏହା ହେଉଛି ଆଜିର ସନ୍ଦେଶ। ଆସନ୍ତାକାଲି ଏଠାରେ ଉଦଯାପନୀ ଉତ୍ସବ ହେବ, ତେଣୁ ଏହାର କାର୍ଯ୍ୟକ୍ରମ ଆସନ୍ତାକାଲି ଉଦଯାପନୀ ଉତ୍ସବ।
ସାର୍, ଆପଣ ହେଉଛନ୍ତି ଏ କଲେଜର ଅଧ୍ୟକ୍ଷ।
ମୋ ଜୀବନଚର୍ଯ୍ୟା ଭିତରେ ସବୁ କ୍ଷେତ୍ରରେ, ଖାଲି କଳା ନୁହଁ, ଯେଉଁଠି ଆମେ ନୂଆ ସମ୍ଭାବନା ଦେଖୁଛୁ, ଯେଉଁ ପିଲାମାନଙ୍କ ପାଖରେ ବା ବ୍ୟକ୍ତିମାନଙ୍କ ପାଖରେ ପ୍ରତିଭା ଅଛି, ଆମେ ଛୋଟ ଦିନରୁ ମୁଁ ସମସ୍ତଙ୍କୁ ଉତ୍ସାହିତ କରିଛି। ଏହା ଆମ ପାଖରେ ଗୋଟେ ସୁଯୋଗ ଆସିଲା, ରାଜ୍ୟ ସରକାର ପର୍ଯ୍ୟାପ୍ତ ସୁଯୋଗ ଦେଲେ, ଆମେ ସମ୍ଭାବନା କରୁଛୁ। ଆଗାମୀ ଦିନରେ ଆପଣ ଦେଖିବେ, ନିଶ୍ଚିତ ଏ ଅଞ୍ଚଳ ଦେଖିବ ଯାହା ଆମ ମହାବିଦ୍ୟାଳୟରେ ହେଇଛି। ମୁଁ ତ ଚାହେଁ ସାରା ସମଗ୍ର ଓଡ଼ିଶାର ସମସ୍ତ ମହାବିଦ୍ୟାଳୟରେ ପିଲାମାନେ ନିଜର ଯେଉଁ କ୍ଷେତ୍ରରେ ନିଜର ଦକ୍ଷତା ଅଛି, ଭଗବାନଙ୍କ ସୃଷ୍ଟିରେ, ଭଗବାନଙ୍କର ଆଶୀର୍ବାଦରେ ସେମାନଙ୍କ ପାଖରେ ଯେଉଁ ଦକ୍ଷତା ଅଛି, ସେ ତାକୁ ପ୍ରକାଶ କରନ୍ତୁ। ଏବଂ ଗୋଟିଏ କଥା କହିଲି, ପ୍ରକାଶ କରି ନିଜ ପାଇଁ ଭିଡ଼ ସୃଷ୍ଟି କରନ୍ତୁ। ନିଜ ପାଇଁ ଭିଡ଼ ମାନେ ନିଜ ପାଇଁ ପରିଚୟ ସୃଷ୍ଟି କରନ୍ତୁ, ତାଙ୍କ ପାଇଁ ଭିଡ଼ ଲାଗୁ, ସେ କେଉଁ ଭିଡ଼ରେ ସାମିଲ ନୁହେଁ।
ନମସ୍କାର, ମୁଁ ସ୍ୱସ୍ତିକ ମହାନ୍ତି।
ଆଜି ଆମର ଏ ଯେଉଁ କଲେଜକୁ ଆସିଲେ, ତୃତୀୟ ସଙ୍ଗୀତ ଓ ବାଦ୍ୟ ପରିବେଷଣ କାର୍ଯ୍ୟକ୍ରମରେ ଆପଣ
ନାଇଁ, ନାଟକ।
ନାଟକ ପରିବେଷଣରେ ଆପଣ ବିଧିବଦ୍ଧ ଭାବେ କଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ? ଆଜିର ମଧ୍ୟ ଆପଣ ମୁଖ୍ୟ ଅତିଥି, ସେ ସମ୍ପର୍କରେ କ'ଣ କହିବେ?
ବାସ୍ ଗୋଟେ ଜିନିଷ କହିବି, ଯେଉଁମାନେ ଆଜି ନାଟକ କରୁଛନ୍ତି, ମୁଁ ମୋର ଅଭିନୟର କ୍ୟାରିୟର ଏଇ କଲେଜର ନାଟକରୁ ଆରମ୍ଭ କରିଥିଲି, ଯାହାର ନାଁ ଥିଲା ବାଲିଘର। ତାପରେ ସେଇଠୁ ମୋର ଆକ୍ଟିଂର ଜର୍ଣ୍ଣି ଷ୍ଟାର୍ଟ ହେଲା। ସୋ ଆଜି ଯେଉଁମାନେ ବି ନାଟକ କରୁଛନ୍ତି, ସେତିକି ସାହସ ମନରେ ବାନ୍ଧିଛନ୍ତି ଷ୍ଟେଜ୍ ଉପରକୁ ଯାଇକି ଗୋଟେ ଅନ୍ୟ କ୍ୟାରେକ୍ଟର କରିବା ପାଇଁ, that two ସେମାନେ ୱେଲ୍ ଟ୍ରେଣ୍ଡ ନୁହନ୍ତି, ସେତିକି ସାହସ କରିକି କରୁଛନ୍ତି, ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଅଲ୍ the best. And ଜଗନ୍ନାଥଙ୍କୁ ଡାକିବି, ସେମାନଙ୍କର ବି କ୍ୟାରିୟର ବହୁତ ଆଗକୁ ଯାଉ, ସେମାନେ ବହୁତ ଉପରକୁ ଉଠନ୍ତୁ।
ବଡ଼ଚଣାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, the news today.